ଅମାନିଆ ଗାଡ଼ି ଚାଳକ ଉପରେ ମହଙ୍ଗା ପଡ଼ିଲା ଜରିମାନା। ମୋଟରଯାନ ଆଇନ ଲାଗୁ କରାଯିବା ପରେ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ଜୋରିମାନା କଠୋର ହୋଇଛି। ତିହିଡ଼ି ପୀରହାଟ ପୋଲିସ ଏବଂ ଆଞ୍ଚଳିକ ପରିବହନ ବିଭାଗ ଆରଟିଓ ପକ୍ଷରୁ 36ଟି ଗାଡ଼ି ଯାଞ୍ଚ କରାଯାଇ 5,83,000 ଟଙ୍କା ଫାଇନ୍ ଆଦାୟ ହୋଇଛି ବୋଲି ସୂଚନା ମିଳିଛି। ମଦ ପିଇ ଗାଡ଼ି ଚଳାଇବା, ବିନା ହେଲମେଟ୍, ସିଟ୍ ବେଲ୍ଟ ନ ବାନ୍ଧିବା, ତିନି ଜଣ ବାଇକ୍ରେ ବସି ଗାଡ଼ି ଚଳାଇବା, ଯାତ୍ରୀବାହୀ ଗାଡ଼ିରେ ପଣ୍ୟ ସାମଗ୍ରୀ ପରିବହନ କରିବା ଆଜି ମହଙ୍ଗା ପଡ଼ିଛି। ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଜିଲ୍ଲା ପରିବହନ ବିଭାଗ ଓ ତିହିଡ଼ି ପୀରହାଟ ପୋଲିସର ମିଳିତ ସହଯୋଗରେ ଗାଡ଼ି ଯାଞ୍ଚ କରାଯିବା ସହିତ 5,83,000 ଟଙ୍କାର ଜୋରିମାନା କରାଯାଇଥିବା ଜଣାପଡ଼ିଛି। ଏହି ଯାଞ୍ଚ ସମୟରେ ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ଜଣେ, 30 ଜଣ ବିନା ହେଲମେଟରେ ଗାଡ଼ି ଚାଳନା, ଦୁଇ ଜଣ ସିଟ୍ ବେଲ୍ଟ ପିନ୍ଧି ନଥିବା ଏବଂ ଯାତ୍ରୀବାହୀ ଗାଡ଼ିରେ ପଣ୍ୟ ସାମଗ୍ରୀ ପରିବହନ ଅଭିଯୋଗରେ ଏହି ଫାଇନ୍ କଟାଯାଇଥିବା ଜଣାପଡ଼ିଛି। ଏହି ଯାଞ୍ଚରେ ଜିଲ୍ଲା ପରିବହନ ରାସ୍ତା ସୁରକ୍ଷା ଅଧିକାରୀ ଶେଖ ଅବଦୁଲ ରହିମ, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଶର୍ମିଷ୍ଠା ମିଶ୍ର, କନିଷ୍ଠ ଏମ୍ଭିଆଇ ପ୍ରିୟଙ୍କା ପ୍ରଧାନ, ଅତିରିକ୍ତ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଶ୍ୟାମସୁନ୍ଦର ନାୟକଙ୍କ ସମେତ ଉଭୟ ତିହିଡ଼ି ଓ ପୀରହାଟ ପୋଲିସର କର୍ମଚାରୀ ସାଙ୍ଗକୁ ପରିବହନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।